ଏଇଠି ଦେଖନ୍ତୁ, ଦୀପାବଳି ଦିନ ଆମେ କ'ଣ କ'ଣ କରିଥିଲୁ ସବୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦୀପାବଳି ଦିନ ଆମର ସେଦିନ ପୟା ଶ୍ରାଦ୍ଧ ହୁଏ, ପିତୃ ଲୋକମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ସେଥିପାଇଁ ଆମେ ଯାହା ରୋଷେଇ ହେଇଥିବ ଗୋଟେ ପତ୍ରରେ ସବୁ ଦେଇକି କାଉମାନଙ୍କୁ ଖାଇବା ପାଇଁ ଉପରକୁ ନିଆଯାଏ, ସେଠି ଦେଇ ଦେଇଥିଲୁ। ଦେଲା ପରେ ଆସିକି ଆମେ ନିଜ ପାଇଁ ହବିଷ ଅନ୍ନ ଦେଖନ୍ତୁ ବାଢ଼ିଥିଲୁ, ଶାଗ, ଗଜାମୁଗର ଡାଲମା ଆଉ ଭଜା, ତାପରେ ତା ସାଙ୍ଗରେ ଗୋଟେ ଚଟଣି, ସବୁ ଏମିତି କରିକି ଆମେ କଦଳୀପତ୍ରରେ ସମସ୍ତଙ୍କ ପାଇଁ ବାଢ଼ିଥିଲୁ ଘରେ। ଦେଖନ୍ତୁ, ବାଢ଼ିଲା ପରେ ଆମେ ସେଦିନ ଭଗବାନଙ୍କୁ ଭୋଗ ଲଗେଇକି ଆମେ ସମସ୍ତେ ଅନ୍ନ ଗ୍ରହଣ କରିଥିଲୁ। ଆଉ ସେଇଦିନ ତାପରେ ପୂଜାପୂଜି ଯାହା ହେବ, ପୂଜାପୂଜିର ଆମେ କ'ଣ କେମିତି ଯୋଗାଡ଼ କରିଥିଲୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏତେ ବ୍ୟସ୍ତତା ଭିତରେ ଭିଡ଼ିଓ ଗୁଡ଼ାକ ଛାଡ଼ି ହେଉନଥିଲା, ତେଣୁ ଆପଣମାନେ ଆଜି ଭିଡ଼ିଓ ଗୁଡ଼ାକ ସବୁ ଦେଖିବେ। ଦେଖନ୍ତୁ କେତେ ବଢ଼ିଆ ସେଦିନର ପ୍ରଭୁଙ୍କର ପ୍ରସାଦ ଅର୍ପଣ ପୂର୍ବକ ଆମେ ସବୁ ଖାଇଥିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିଦେବେ। ନମସ୍କାର ସମସ୍ତଙ୍କୁ, ହ୍ୟାପି ଦିୱାଲି।